ତୋର ତ ବହୁତ ତ୍ୟାଗ ଅଛି ତୋ ପରିବାର ପ୍ରତି, କାରଣ ତୁ 2 ନମ୍ବର ବୋହୂ ଥିଲୁ, ତୋ ତଳେ ଆହୁରି 4 ଜଣ ବୋହୂ ଥିଲେ। ବହୁତ ତ୍ୟାଗ କରିଛି ବାପା ମା। ତା କେବେ ଧନ୍ୟବାଦ ପାଇଛୁ ପରିବାର ତରଫରୁ?
ମୋ ବଡ଼ ଭଉଣୀ ତ ମୋ ବଡ଼ ଯା, ସେ ତ ପିଲାଦିନୁ ବି ମୋତେ ବହୁତ ସ୍ନେହ କରୁଥିଲା, କାରଣ ମୋ ଜେଜେମା ଆଉ ମୋ ବଡ଼ ଭଉଣୀ ମୋତେ ବହୁତ ପାଳିଥିଲେ।
ଆଉ ବାପା ମାକୁ କେବେ thank you କହିଛ?
ଠାକୁର କଣ ମୁହଁରୁ ଜଣା କୁହାଯିବ?
ଆଁ?
ଯୋଉ ଅନ୍ତର ଯୋଉ ଥାନ୍ତି ତା ଯୋଉ ଧନ୍ୟବାଦ ଏଟା ଅନ୍ତର।
ବାପା କଣ କହିବେ?
ମୁଁ କହିବି କଣ?
ମୋ ଜେଜେମା ତ ମତେ
ନା, ମା ତ ବହୁତ ତ୍ୟାଗ କରିଛି।
କରିଛି।
ଗାଁରେ ରହୁଥିଲା, ଡାକ୍ତରଙ୍କ ସ୍ତ୍ରୀ ହେଇ ନିଜେ ଚାକିରି କରିକି ବି ମା ଗୁହାଳ ପୋଛିବ, ପାଣି କୂଅରୁ କାଢିବାଠୁ ଆରମ୍ଭ କରିକି ସବୁ କରିଛି।
ହଁ, ମନା ମୁଁ
ଘାସ କଟାଠୁ ଘୋଡ଼ା ଚଢା ପର୍ଯ୍ୟନ୍ତ।
ଘାସ କଟାଠୁ ସବୁ କରିଛି। କାରଣ ଯେହେତୁ ତମେ ବଡ, ତମର ବଡ ଭାଇ ଥିଲେ ଆଉ ତମେ ଥିଲେ, ଆଉ ଅନ୍ୟମାନେ କେହି ଚାକିରି କରିନଥିଲେ, ତେଣୁ ତମେ ବି ବହୁତ ତ୍ୟାଗ କରିଛ ଅନ୍ୟମାନଙ୍କୁ ପଢା ସବୁ ବୁଝିବା ପାଇଁ।
ଘୋଡ଼ା ଚଢିବା ପର୍ଯ୍ୟନ୍ତ।
ତେଣୁ କେବେ thank you ପାଇଛ ଦି ଜଣଙ୍କ?
ମୋ ଜେଜେମା ମୋତେ ସେମିତି ଷ୍ଟ୍ରଙ୍ଗ କରି ଗଢ଼ିଥିଲା, ଯେମିତି ମୁଁ ସବୁ ପରିସ୍ଥିତିକି ସାମ୍ନା କରିପାରିବି। ଆଉ ଇଏ ଆମେ ସେ ଭୀମ ଭୋଇଙ୍କର ଗୋଟେ ସେତେବେଳେ ପଙ୍କ୍ତି, ସେତେବେଳେ କ'ଣ ଏବେ ବି ଯୁଗ ଯୁଗ ଧରି ଭୀମ ଭୋଇଙ୍କର ପଙ୍କ୍ତି ଯେ ଦୁଃଖୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ନିଜେ ପଛେ କଷ୍ଟ କର, କିନ୍ତୁ ତମେ ଯଦି ଅନ୍ୟକୁ ସାହାଯ୍ୟ କରିବ କିମ୍ବା ଅନ୍ୟର ଉପକାର କରିବ, ସେଇଥିରେ ତମ ମଣିଷ ଜୀବନ ଧନ୍ୟ। ଆମର ତ ସେତେବେଳେ ବଡ଼ ପରିବାର, ଆଉ ସେ ପିଲାମାନେ ସେଟଲ୍ ହେଇନଥିଲେ, ଛୋଟ ଛୋଟ। ମୁଁ ବାହା ହେଇ ଆଇଲା ବେଳକୁ ମୋ ସାନ ଝିଅର ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ଆଉ
ମାନେ ମା ଭଳିଆ ତମ ମାନେ ସବୁ କରିଛ, ମା ବାପା ଭଳିଆ।
ତାଙ୍କୁ ସେଟଲ୍ କରିବା ଆମର ଥିଲା ଦାୟିତ୍ୱ।
ଦାୟିତ୍ୱ।
ଆମର 20 ବର୍ଷ ସାନ। ମୁଁ ରେଭେନ୍ସାରେ ପଢିଲା ବେଳେ ସେ ଜନ୍ମ ହେଲା। ଯେ ଆମ ଝିଅ ମିଲି କହିବ, ଆଲୋ ବୋଉ, ତୁ ତ ଆଉ ବାପାଙ୍କଠୁ କକା ଏତେ ସାନେ, 20 ବର୍ଷ ସାନେ, କଲେଜରେ ପଢୁଥିଲେ, ତୁ ଆହୁରି କିନ୍ତୁ ପିଲା ଛୁଆ ଜନ୍ମ କଲେ ଲାଜ ମାଡୁ ନଥିଲା।
ସେ ଯୁଗ ଥିଲା ଆଉ ଆଜିକାଲି ସିନା ଗୋଟେ ଛୁଆ କରୁଛନ୍ତି, ସେତେବେଳେ ତ ଏଇଟା ଈଶ୍ୱରଙ୍କ ଦାନ ବହୁତ।
ଭାଇ ଭଉଣୀଙ୍କ ମାନଙ୍କୁ ପାଠ ପଢା, ତାଙ୍କର ବାହାଘର କରିବା।
ହଁ, ଏବେ ବି ତ
ତୁ ବି ବାପାଙ୍କୁ ସେଥିରେ ବହୁତ ସହଯୋଗ କରିଛୁ ନା?
ହଁ, ମୁଁ ବାପାଙ୍କୁ କଣ କରିଛି, ମୋ ଶ୍ୱଶୁରଙ୍କୁ ବି କରିଛି, ବାପାଙ୍କୁ ନୁହେଁ, ମୋ ଶ୍ୱଶୁରଙ୍କୁ ମୁଁ ସହଯୋଗ କରିଛି।
ଧନ୍ୟବାଦ ଦେଇଛ?
ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି, ତଥାପି ବେଳେ ବେଳେ ବି ଟିକେ ଶ୍ୱଶୁର ହିସାବରେ ବେଳେ ବେଳେ ବି ଟିକେ ରାଗ ରୋଷ କରନ୍ତି, କିନ୍ତୁ ଭଲ ପାଆନ୍ତି, ଅନ୍ତରରୁ ବହୁତ ଭଲ ପାଆନ୍ତି। ତମମାନଙ୍କୁ ବି ବିଶେଷ ଭଲ ପାଆନ୍ତି। ଏମିତି ତାଙ୍କ ଥାଳିଆରେ, ତରକାରୀ ଥାଳିଆରେ ତୋ ଭାଇ ଏକ କରିଦେଲା, ତୋ ଜେଜେବାପା ତା ସେଟା ନିଗାଡ଼ି ଦେଇକିରି ଖାଇଲି। ତୋ ଜେଜେମା ସିଆଡ଼େ ଏଟା କେମିତିଆ ଅଣ୍ଡିରା କେଜାଣି।
ଏଇଟା ସ୍ନେହ ପ୍ରେମ।
ବହୁତ ଭଲ ପାଆନ୍ତି।
ବୁଝିଲ? ତାର ବହୁତ ନାତି ନାତୁଣୀ, 12 ନାତି 17, ନାତି ନାତୁଣୀ 17, ପୁଅ ତ 6, ବୋହୂ 6, ତେଣୁ ବଡ଼ ପରିବାର।
କିନ୍ତୁ ଗୋଟେ ଧନ୍ୟବାଦ ଦେବା ଦରକାର ଜୀବନରେ।
ଦେବା ଉଚିତ।
ହଁ, ଦେବା
ଯେ ଆଜିକାଲି ଯୁଗରେ ସେଇଟା ଉଠିଗଲାଣି ଆଜିକାଲି।
ଆଜିକାଲି
ତମେ ଯେତେ କରିଥାଅ, ଆଜିକାଲି ଲୋକଙ୍କର ପ୍ରକୃତି ଭିନ୍ନ।
ସବୁଠୁ ସାନମାନେ ଆଜିକାଲି ଚାଲାକ। କଣ ଯେତେ ସାନ ହେଇଯିବ, ଅଷ୍ଟମ ଗର୍ଭରେ କୃଷ୍ଣ ସେ ଏତେ ଚାଲାକ ଯେ ସେ ମାମୁଙ୍କୁ ମଞ୍ଚାରୁ ଟାଣିକିରି ମାରିଦେଲେ। ତେଣୁ ଯେତେ ସାନ ସାନ ହେଇଯିବ ସେମାନେ ବେଶୀ ଚାଲାକ। ସେମାନେ ମାନେ ଇଟା ଖଣ୍ଡେ ନ ଯୋଡ଼ିଲେ ବି ତାଙ୍କର ସମାନ ଭାଗ। ସେ କହିବେ ତମେ କଣ କରିଛ, ତମେ କିଛି କରିନ। ଏଇଟା ଦୁନିଆ ଆଉ।
ବାପା ବି ଗୋଟେ ଧନ୍ୟବାଦ ପାଇବା କଥା।
ପାଇବା କଥା କିଏ କଲା ନ କଲା ସେଥିରେ ଆମ କର୍ମ ଆମେ କରିଛେ।
ବାପା ତ ବହୁତ ଧନ୍ୟବାଦ ପାଇବା
କର୍ମଣ୍ୟେବ ଅଧିକାରସ୍ତେ ମା ଫଳେଷୁ କଦାଚନ। ଆମ କର୍ମଟା ଆମେ କରିଛୁ, ହଁ, ଆଉ ସେମାନେ ଧର୍ମା ନଦେଲେ ଆମେ ଦୁଃଖ ନାହିଁ ଯେତେବେଳେ।
ମା କେବେ ଧନ୍ୟବାଦ ଗୋଟେ କୁହ।
ଏବେ
ହଁ, ତ ଆଜି କହୁଛି ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ନାଇଁ ନାଇଁ, ସେ କଥା ନାଇଁ, ତମେ ଆଗରୁ ମତେ ବୁଝି ନଥିଲ, ପୁରା ଭୁଲ ବୁଝିଥିଲ।
ନାଇଁ।